କଦଳୀ ପତ୍ରରେ ଖାଇବାର ଏକ ନିଆରା ଆତ୍ମସନ୍ତୁଷ୍ଟି ରହିଥାଏ। ପ୍ରାୟ ଲୋକ କଦଳୀ ପତ୍ରରେ ଖାଇବା ପାଇଁ ପସନ୍ଦ କରନ୍ତି। କଣ ଆପଣ ବି ସେମାନଙ୍କ ମଧ୍ୟରୁ? ଆପଣ ବି କଦଳୀ ପତ୍ରରେ ଖାଇବା ପାଇଁ ପସନ୍ଦ କରନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ତୁ ଏବଂ ହିନ୍ଦୁ ଧର୍ମରେ ଏହିପରି କେତେଗୁଡ଼ିଏ ପବିତ୍ର ଗଛ ରହିଅଛି, ଯାହାକୁ ଅନେକ ଭାବରେ ମହତ୍ତ୍ୱ ଦିଆଯାଇଥାଏ। ଏହି ଗଛଗୁଡ଼ିକ ଘର ମଧ୍ୟରେ ରହିବାଠାରୁ ଆରମ୍ଭ କରି ଗଛର ଫଳ, ଫୁଲ, ପତ୍ର ଏବଂ କାଠ ସହ ଚେରର ବ୍ୟବହାର ଆପଣ କିପରି ନିଜ ଜୀବନରେ କରୁଛନ୍ତି, ତାର ଅନେକ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ସେହିପରି କଦଳୀ ଗଛ ଏକ ପବିତ୍ର ଗଛ। ଏପରି ମାନ୍ୟତା ରହିଅଛି, କଦଳୀ ଗଛରେ ଭଗବାନ ବିଷ୍ଣୁଙ୍କର ବାସ ରହିଥାଏ। କଦଳୀ ପତ୍ରର ଆମେ ଅନେକ ସ୍ଥାନରେ ବ୍ୟବହାର କରିଥାଉ। ପୂଜାଠାରୁ ଆରମ୍ଭ କରି ମରିଯାଇଥିବା ବ୍ୟକ୍ତିଙ୍କୁ ପିଣ୍ଡ ଦେବା ପର୍ଯ୍ୟନ୍ତ ପ୍ରତ୍ୟେକ ଧାର୍ମିକ କାର୍ଯ୍ୟରେ ଏହି କଦଳୀ ପତ୍ରର ଉପସ୍ଥିତି ନିହାତି। କିନ୍ତୁ ଏହି ପବିତ୍ର କଦଳୀ ପତ୍ରରେ ଖାଦ୍ୟ ଖାଇବା ଆପଣଙ୍କ ପାଇଁ ଅଶୁଭ କାହିଁକି? ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା କେତୋଟି ପବିତ୍ର ବାସ୍ତୁ ଗଛ, ଯାହା ଘରେ ରହିବା ଘରର ସ୍ଥିତି, ଘରର ଉପସ୍ଥିତିକୁ ବଦଳାଇ ଦିଏ ଏବଂ ଜାଣିବା ଏହି ପବିତ୍ର ଗଛ ସହ କେଉଁ ଭୁଲ କରିବା ଆମ ପାଇଁ ଅନୁଚିତ ହୋଇଥାଏ। ପ୍ରଥମରେ ତୁଳସୀ ଗଛ। ଏହି ପବିତ୍ର ଗଛ ଆମମାନଙ୍କର ପ୍ରତ୍ୟେକ ଘରେ ରହିବା ଘରର ବାସ୍ତୁଦୋଷ ଦୂର କରାଇଥାଏ। ଏହି ଗଛର ପ୍ରତ୍ୟେକଟି ତତ୍ତ୍ୱ, ମଞ୍ଜି, ପତ୍ର, ଗଛ ଏବଂ ଚେରରେ ଔଷଧୀୟ ଗୁଣ ଭରି ହୋଇ ରହିଥାଏ। ଏହି ପବିତ୍ର ଗଛକୁ ଘରେ ସ୍ଥାପନ କରିବା ଦ୍ୱାରା ଘରେ ରହିଥିବା ପ୍ରତ୍ୟେକ ଅଶାନ୍ତିଠାରୁ ମୁକ୍ତି ମିଳିଥାଏ ଏବଂ ଘର ମଧ୍ୟରେ ଶାନ୍ତିର ବାତାବରଣ ଛାଇଥାଏ। ତେଣୁ ଏହି ଘରର ବୃନ୍ଦାବତୀଙ୍କୁ ଘରର ଅଗଣା, ଘରର ବାଲକୁନିରେ ସ୍ଥାପନ କରିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। କିନ୍ତୁ ଘରେ ପୂଜା ପାଉଥିବା ତୁଳସୀ ଗଛର ପତ୍ରକୁ ଭୁଲ କରି ବି ଛିଡ଼ାନ୍ତୁ ନାହିଁ, ଏହା ଏକ ଅଶୁଭ ଲକ୍ଷଣ ହୋଇଥାଏ। ଏହାପରେ ଜୀବନରେ ଅନେକ ସମସ୍ୟା ଅସୁବିଧାର କାରଣ ଜନ୍ମକୁଣ୍ଡଳୀରେ ରହିଥିବା ଗ୍ରହମାନଙ୍କର ଅଶାନ୍ତି ଏବଂ ଗ୍ରହମାନଙ୍କର ମୁଖ୍ୟ ଗ୍ରହ ଶନି ଗ୍ରହ। ଏହି ଶନିଦେବ ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କୁ ଶାନ୍ତ କରାଇବା ପାଇଁ ଘରେ ଆଣି ଏକ ଶନି ଗଛ ସ୍ଥାପନ କରନ୍ତୁ। କିନ୍ତୁ ଶନିର 45ଟି ପ୍ରଜାତି, ଅର୍ଥାତ୍ 45 ଭାଇ ଭଉଣୀ ପରି 45ଟି ପ୍ରଜାତି ଗଛର ରହିଥାଏ। ପ୍ରତ୍ୟେକ ଗଛର ପତ୍ର, ଫୁଲ ଏବଂ ଆକାର ସମାନ ହୋଇଥିଲା ବେଳେ କେବଳ ପ୍ରକୃତ ଶନି ଗଛର ହଳଦିଆ ରଙ୍ଗର ଫୁଲ ଫୁଟିଥାଏ। ଏହି ଶନି ଗଛର 45ଟି ପ୍ରଜାତି ନିଜ ନିଜ ମଧ୍ୟରେ ଏକ ବିଶେଷ ଗୁଣ ଧାରଣ କରନ୍ତି। ଯେଉଁ ବି ଶନି ଗଛକୁ ଆଣି ଘରେ ସ୍ଥାପନ କରିବା ଦ୍ୱାରା ସମାନ ଲାଭ ମିଳିଥାଏ। ତୃତୀୟରେ ପାନ ଗଛ। ଏହା ଏକ ପବିତ୍ର ଏବଂ ଶୁଭ ଗଛ ହୋଇଥାଏ। ପ୍ରତ୍ୟେକ ପୂଜାରେ ଏହି ଗଛର ପତ୍ର ପାନକୁ ବ୍ୟବହାର କରାଯାଇଥାଏ। ଏହା ଆପଣଙ୍କ ଘର ମଧ୍ୟରେ ରହିବା ଘରର ସ୍ୱଚ୍ଛତା ଏବଂ ପବିତ୍ରତାକୁ ବଢ଼ାଇଥାଏ। ଏହି ଗଛ ସହଜରେ ବି କେଉଁଠାରେ ଉଠିପାରି ନଥାଏ। ଏହି ଗଛର ଅନେକ ଯତ୍ନ ନେବା ସହିତ କେବଳ ଛାଇରେ ହିଁ ଏହି ଗଛ ଉଠିପାରିଥାଏ। ତେଣୁ ଘର ମଧ୍ୟରେ କୌଣସି କୋଣରେ ଏହି ଗଛକୁ ସ୍ଥାପନ କରିବା ସହିତ ଏହାର ଯତ୍ନ ନେବା ଏବଂ ଠିକ୍ ସମୟରେ ପାଣି ଦେବା ନିହାତି ଆବଶ୍ୟକ। ଏହା ଆପଣଙ୍କର ଉନ୍ନତି ଏବଂ ପ୍ରଗତିର ମାର୍ଗକୁ ଖୋଲିଥାଏ। କିନ୍ତୁ ଘରେ ରଖିଥିବା ପାନ ଗଛର ପାନକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରିବା ଅଶୁଭ ଲକ୍ଷଣ ହୋଇଥାଏ। ଚତୁର୍ଥରେ ଅପରାଜିତା ଗଛ। ଏହା ଏକ ଶୁଭ ଗଛ। ଏହାର ଏକ ଅନ୍ୟ ନାମ ହେଉଅଛି ବିଷ୍ଣୁକାନ୍ତ। ଏହାର ପ୍ରଭାବ ଘର ମଧ୍ୟରେ ଘର ସଦସ୍ୟମାନଙ୍କର ମାନସିକ ସ୍ତର ଏବଂ ଶାରୀରିକ ସ୍ତରରେ ସୁସ୍ଥ ରଖିଥାଏ। ଆମର ପ୍ରତ୍ୟେକ ଧର୍ମରେ ଏହା ଏକ ବିଶେଷ ଗଛ ରୂପେ ପରିଚିତ। ଦୁଇଟି ରଙ୍ଗରେ ଫୁଟୁଥିବା ଫୁଲ, ନୀଳ ଏବଂ ଧଳା ରଙ୍ଗରେ ଫୁଟୁଥିବା ଏହି ଅପରାଜିତା ଫୁଲ ଗଛକୁ ଘର ମଧ୍ୟରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଅପରାଜିତା ଅର୍ଥାତ୍ କେବେ ବି ହାରିନଥାଏ। ଏହା ଆପଣଙ୍କର ସଫଳତା, ଉନ୍ନତି ଉପରେ ଶୁଭ ପ୍ରଭାବ ପକାଇଥାଏ। ଏବଂ ଶେଷରେ କଦଳୀ ଗଛ। ଏହି କଦଳୀ ଗଛ ଘରେ ରହିବା ଘରର ବାତାବରଣ ବା ପରିବେଶକୁ ସ୍ୱଚ୍ଛ କରାଇଥାଏ ଏବଂ ଘରକୁ ଶାନ୍ତିପୂର୍ଣ୍ଣ କରାଏ। କଦଳୀ ଗଛରେ ଭଗବାନ ବିଷ୍ଣୁ ପୂଜା ପାଉଥିଲା ବେଳେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ କଦଳୀ ଗଛ, କଦଳୀ ପତ୍ରକୁ ଖୋଜା ଯାଇଥାଏ ଏବଂ କଦଳୀ ଗଛକୁ ବି ମଧ୍ୟ ପୂଜା କରାଯାଇଥାଏ। କଦଳୀର ପତ୍ର, ଫଳ, ଫୁଲ ଏବଂ ମୂଳରେ ବି ମଧ୍ୟ ଅନେକ ପ୍ରକାରର ଔଷଧୀୟ ଗୁଣ ରହିଅଛି। ବିଭିନ୍ନ କ୍ଷେତ୍ରରେ କଦଳୀ ଗଛକୁ ବ୍ୟବହାର କରାଯାଏ। ମୁଖ୍ୟ କରି ଧାର୍ମିକ କାର୍ଯ୍ୟ ଯେପରି ପୂଜା ଏବଂ ମରିଯାଇଥିବା ବ୍ୟକ୍ତିମାନଙ୍କର ପିଣ୍ଡ ଦେବାରେ ଏହା ଏକ ବିଶେଷ ସ୍ଥାନ ଗ୍ରହଣ କରିଥାଏ। କଦଳୀ ଗଛ ପବିତ୍ର ହୋଇଥିବା କାରଣରୁ ଏହାର ପତ୍ରରେ ଭଗବାନଙ୍କ ନିକଟରେ ଭୋଗ ଚଢ଼ିଆ ଯାଇଥାଏ ଏବଂ ମରିଯାଇଥିବା ବ୍ୟକ୍ତିମାନଙ୍କର ଆତ୍ମା ମୁକ୍ତି ପାଇବା ପାଇଁ କଦଳୀ ପତ୍ରରେ ପିଣ୍ଡ ବି ମଧ୍ୟ ଦିଆଯାଏ। ତେଣୁ କଦଳୀ ପତ୍ରରେ ସାମାନ୍ୟ ମନୁଷ୍ୟମାନେ ଖାଦ୍ୟ ଗ୍ରହଣ କରିବା ସେମାନଙ୍କ ପାଇଁ ଅଶୁଭ ହୋଇଥାଏ। ଏହି କଦଳୀ ପତ୍ରରେ ଖାଦ୍ୟ ଗ୍ରହଣ କରିବା ଭଗବାନଙ୍କ ପୂର୍ବରୁ ଖାଦ୍ୟ ଗ୍ରହଣ କରିବା ଏବଂ ପିଣ୍ଡ ଖାଇବା ସଦୃଶ ହୋଇଥାଏ।
ଯାହାକି ଆପଣଙ୍କ ପାଇଁ କଦାପି ସାମାନ୍ୟ ହୋଇନଥାଏ। ଆଶା କରୁଛି ଏହି ପବିତ୍ର ଗଛମାନଙ୍କର ମହତ୍ତ୍ୱ ଆପଣ ନିଶ୍ଚିନ୍ତ ଜାଣିପାରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟି ଗୋଟିଏ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।